ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ରେସିପିରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ବାଉଁଶ ଗଜାର ନୂଆ ରେସିପି ଗୋଟେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖିପାରୁଥିବେ ବାଉଁଶ ଗଜାର ନ୍ୟୁ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଦେଖିପାରୁଥିବେ ମୁଁ 7ଟା ରସୁଣ ନେଇଛି, 5 6ଟା କଞ୍ଚା ଲଙ୍କା ଆଉ 2ଟା ଟମାଟୋ, ପିଆଜ 4ଟା। ଆଉ ଏ ବାଉଁଶ ଗଜା ଏଇଟା କରଡ଼ି, ଏଇଟା ଛେଚା ହେଇଛି। ଦେଖିପାରୁଥିବେ, ଭଲସେ ଧୋଇକରି ମୁଁ ତାକୁ ଛେଚି ନେଇଛି। ଏଇଟା କିଛି ଅଦା ରସୁଣ ପେଷ୍ଟ ଆଉ ଏଇଟା ସୋରିଷ ବଟା ନେଇଛି ମୁଁ। ଦେଖିପାରୁଥିବେ, ଏଇସବୁକୁ ଭଲସେ ଆପଣମାନେ ଧୋଇଦେବେ। ଆଉ ଏଥିରେ ମେନ୍ ହେଲା ଆମର ଅଦା ରସୁଣ ପେଷ୍ଟ ଆଉ କ'ଣ ନା ଆଉ ଗୋଟା ଗୋଟା ରସୁଣ ନେବେ। ଦେଖିପାରୁଥିବେ, ମୁଁ କଡ଼େଇ ଗରମ କରିଦେଲିଣି। ଆଉ ଟିକେ କଡ଼େଇ ଗରମ ହେଇଗଲା, ଆମେ ସେଥିରେ କ'ଣ କରିବା ନା, କଡ଼େଇ ଆମର ବେଶୀ ଗରମ ହେଇଗଲାଣି, ପୁରା ତାତିଗଲାଣି। ସେଥିରେ ଆମେ ବାଉଁଶ ଗଜାକୁ ଦେଇଦେବା। ବାଉଁଶ ଗଜାକୁ ଟିକେ ଭାଜିଦେବା। ଦେଖିପାରୁଥିବେ, ବାଉଁଶ ଗଜାକୁ ମୁଁ ଏମିତି ଭାଜି ଦେଉଛି ତେଲରେ। ଆପଣ ଟିକେ ଏମିତି ଓଲଟା ପଲଟା କରିଦେବେ ବାଉଁଶ ଗଜାକୁ। ପୁରା ଏମିତି ଛେଚା ବାଉଁଶ ଗଜା। ଏ ରେସିପିଟା ପୁରା ୟୁନିକ୍ ରେସିପି। ରେସିପିଟା ପୁରା ବଢ଼ିଆ, ଅଲଗା ପ୍ରକାର, ଡିଫରେଣ୍ଟ ପ୍ରକାରର ରେସିପିଟା ଏଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟାକୁ ଟିକେ ଭାଜିବା, ଟିକେ ଅଳ୍ପ ଟିକେ ଭାଜିବା। ଟିକେ କଲର୍ ଆସିଲେ ମୁଁ ତାକୁ କାଢ଼ି ନେବି, କାହିଁକିନା ବେଶୀ ଭାଜିବିନି, ଆଉ ମସଲାରେ ଭାଜିବି ମୁଁ ଏଇଟାକୁ ବେସରରେ। ଦେଖିପାରୁଥିବେ, ମୁଁ ତାକୁ କାଢ଼ି ଦେଉଛି। ହେଇଗଲାଣି। ଟିକେ ଭଜା ହେଲା ପରେ ମୁଁ କାଢ଼ିଦେଲି। ତା ପାଣି ଅଂଶ ଟିକେ ମରିବ, ସେଥିପାଇଁ ମୁଁ ତାକୁ ଭାଜି ନେଲି ଟିକେ ବାଉଁଶ ଗଜାର ପାଣି ଅଂଶ। ଦେଖିପାରୁଥିବେ, ଆଉ ଟିକେ କଢ଼େଇ ଗରମ ହେଲେ ତାପରେ ମୁଁ ସେଥିରେ ତେଲ ଟିକେ ଦେଲି। ଆଉ କିଛି ଫୁଟଣା ଦେବେ। ଫୁଟଣା ଫୁଟିଲେ କିଛି ଜିରା ଦେବେ। ଜିରା ବି ଆମର କଲର୍ ଆସିଗଲାଣି। ସେନେ ପକା ହେଇଥିବା କଟା ପିଆଜକୁ ପକାଇବା। ପିଆଜଟା ପୁରା ଆପଣ ଲମ୍ବା ଲମ୍ବା କାଟିବେ, ଛୋଟ ଛୋଟ କାଟିବେନି। ପିଆଜକେ ବି ଭଲ ଫ୍ରାଏ କରିବେ, ଭଲ ଭାଜି ନେବେ। ହାଇ ଫ୍ଲେମ୍ରେ ଭାଜିବେନି। ମୁଁ ହାଇ ଫ୍ଲେମ୍ରେ ଭାଜୁଛି, କେମିତି ବାମ୍ଫ ଆସୁଛି, ତାର କୁହୁଲା ଗୁଡ଼ାକ ଆସୁଛି। ଲୋ ଫ୍ଲେମ୍ରେ କରି ଭାଜିବେ। ଦେଖୁଛୁ, ପିଆଜ ପୁରା ଆମର ବିଲକୁଲ ପୁରା ହେଇଗଲାଣି। ପିଆଜ ପୁରା ପରଫେକ୍ଟ ହେଇଗଲାଣି, କଲର୍ ବି ଆସିଗଲାଣି। ତାକୁ ଆମେ କ'ଣ କରିବା ନା, ଗୋଟେ ଜାଗାରେ କାଢ଼ି ନେବା। ଆମେ ପିଆଜକୁ ବି କାଢ଼ି ନେବା। ତେଲ ଯେତେ ଥିବ ବାହାରିଯିବ ପିଆଜର, ସେଥିପାଇଁ ଗୋଟେ ସାଇଡ଼୍ରେ କରିଦେବେ ପିଆଜକୁ। ସେଥିରେ କ'ଣ ଗୋଲା ରସୁଣ, ସେ 7ଟା ରସୁଣକୁ ଆପଣ ଚୋପା ଛଡ଼େଇ ରଖିଥିବେ, ତାକୁ ଦେଇଦେବେ। ଟିକେ ରସୁଣ ଟିକେ ଭାଜିଦେବେ। ରସୁଣର କଲର୍ ଆସିବା ପର୍ଯ୍ୟନ୍ତ ଆପଣ ବି ଭାଜି ନେବେ। ଦେଖିପାରୁଥିବେ, ରସୁଣର ପୁରା କଲର୍ ଆସିଗଲାଣି, ଗୋଲ୍ଡେନ୍ କଲର୍, ବ୍ରାଉନ୍ କଲର୍ ଟାଇପ୍ର ଆସିଛି। ମୁଁ ପିଆଜକୁ କାଢ଼ି ନେଉଛି ଗୋଟେ ଜାଗାରେ, ଗୋଟେ ପ୍ଲେଟ୍ରେ। ଆପଣମାନେ ତା ରସୁଣକୁ ଆମେ କାଢ଼ି ନେବା। ରସୁଣକୁ ବି, ରସୁଣ ବି ପୁରା ହେଇଗଲାଣି, ତାର କଲର୍ ବି ପୁରା ଆସିଗଲାଣି ପୁରା। ବେଶୀ ଭାଜିବେନି, ଏମିତି ବ୍ରାଉନ୍ କଲର୍ ହେଲେ କାଢ଼ି ନେବେ। ତାପରେ କ'ଣ କରିବା ନା, ଏଥିରେ ଆମେ କଞ୍ଚା ଲଙ୍କା ଦେବା। 4 5ଟା କଞ୍ଚା ଲଙ୍କା ପୁରା ଛୋଟ ଛୋଟ କାଟି ନେବେ, ଏମିତି ପିସ୍ରେ କାଟି ନେବେ। ଆଉ ଟିକେ ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିବେନି। ଆଉ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଯେଉଁ ବଟା ହେଇଥିଲା ଅଦା ରସୁଣ ପେଷ୍ଟକୁ ମୁଁ ପକାଇ ଦେଇଛି। ତେଲ ଟିକେ କମ୍ ହେଇଗଲା, ଆପଣ ଏଇ ଜାଗାରେ ଟିକେ ତେଲ ଦେଇଦେବେ। ତେଲ ଟିକେ ଦେଇଦେଲି। ଦେଖୁଛ, ପୁରା କଲର୍ ବି ଆସିଗଲାଣି, ପୁରା ଭଜା ବି ମୋର ହେଇଗଲାଣି। ତାପରେ ଏନେ କଟା ହେଇଥିବା ଟମାଟୋ ଦେଇଦେବା। 5 6ଟା ଟମାଟୋ କଟା ହେଇଥିଲା, 5 6ଟା ସେ 3ଟା କଟା ହେଇଥିଲା ଟମାଟୋ, ତାକୁ ବି ଟିକେ ଭାଜିଦେବା। ଦେଖୁଛ, ଟମାଟୋ ବି ପୁରା ଭଲସେ ମେଲ୍ଟ ହେଇଗଲାଣି। ତାପରେ ଏନେ କ'ଣ ଆମେ ବେସର ପକାଇବା, ସୋରିଷ ବଟା। ଦେଖିପାରୁଥିବେ, ମୁଁ ଏନେ ସୋରିଷ ବଟାକୁ ପକାଇ ଦେଇଛି। ସୋରିଷ ବଟା ବି ଆମ ସିଝୁଛି, ତେଣୁ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ଟିକେ ପକାଇ କରି ପୁରା ଲାଗିଯାଉଛି। ଲାଗିଗଲେ କ'ଣ କରିବା, ଟିକେ ପାଣି ଦେବେ। ମୋର ଲାଗିଯାଉଛି, କାରଣ ବେସର ନା, ବେସର ଟିକେ ଲାଗିଯିବ, ସେଥିଲାଗି ଟିକେ ପାଣି ଦେଉଛି ମୁଁ। ଦେଖିପାରୁଥିବେ, ମୁଁ ପାଣି ଟିକେ ଦେଇଛି। ଆଉ ଟିକେ ଏବେ ଲଙ୍କାଗୁଣ୍ଡ ଟିକେ ପକାଇବା। ଟିକେ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ଟିକେ ପକାଇବା। ଆମେ ଫ୍ରାଏ କରୁଛୁ ନା, ବାଉଁଶ ଗଜା ଫ୍ରାଏ କରୁଛୁ ତ ଭଜା ଟାଇପ୍ର ଏକା ହେବ।
ତାପରେ ଏନେ କ'ଣ କରିବା ନା, ବାଉଁଶ ଗଜାକୁ ପକାଇଦେବା। ଦେଖିପାରୁଥିବେ, ମୁଁ ବାଉଁଶ ଗଜାକୁ ପୁରା ପକାଇଦେଲିଣି। ତାପରେ ବାଉଁଶ ଗଜା ମସଲାକୁ ମିକ୍ସ କରିଦେଉଛି। ବେସରକୁ ଆମର, ସରି, ଆମ ବେସରକୁ ମୁଁ ମିକ୍ସ କରିଦେଉଛି। ମିକ୍ସ କଲା ପରେ କ'ଣ ହେବ ନା, ବେସର ଆଉ ବାଉଁଶ ଗଜା ଭେଦିବ। ଆଉ ଟିକେ ଲୁଣ ଟିକେ ଦେଉଛି, ତା ଆଉ ଟିକେ ଫ୍ରାଏ ହେବ। ଏବେ କିଛି ବି ଏଥିରେ ମୋଟେ ବି ପାଣି ଦେବେନି, ଖାଲି ଏମିତି ଲୋ ଫ୍ଲେମ୍ରେ ଏଙ୍କା ଫ୍ରାଏ କରିବେ। ଟିକେ ବି ପାଣି ଦେବେନି, ଖାଲି ଏମିତି ଆମ ସନ୍ତୁଳା ଟାଇପ୍ର ହିଁ ରହିବ ଆମର। ଆପଣ ଏଇ ଜାଗାରେ ଆଲୁ ବି ପକାଇ ପାରିବେ। ଆପଣଙ୍କୁ ଆଲୁ ଯଦି ଭଲ ଲାଗେ, ଆଲୁ ବି ପକାଇ ପାରିବେ। ଏଇଟା ସିଝା ଆଲୁ ଥିଲା ମୋ ପାଖରେ, ପୁଅ ପସନ୍ଦ କରେ ବେଶୀ ତ, ସେଥିପାଇଁ ତାକୁ ଆଲୁ ପକାଇଦେଲି ପୁଅ ପାଇଁ। ଆପଣ ଏଇ ଜାଗାରେ ସିଝା ଆଲୁ ବି ଦେଇପାରିବେ। ସିଝେଇ କରି ଆଲୁ ଦେବେ, କଞ୍ଚା ଆଲୁ ଦେବେନି, ସିଝିବାକୁ ଲେଟ୍ ହେବ। ସିଝା ଆଲୁ ଏକା ଦେବେ। ଏମିତି ଫ୍ରାଏ କରୁଥିବେ, ମଝି ମଝିରେ ଏମିତି ବୁଲଉଥିବେ, ଯେମିତି ତଲରେ ନ ଲାଗିବ କଢ଼େଇରେ। ଆମର ଏଇ ବାଉଁଶ ଗଜା ଫ୍ରାଏଟା ଯେମିତି କଢ଼େଇରେ ନ ଲାଗିବ, ସେଥିପାଇଁ ଟିକେ ଫ୍ରାଏ କରୁଥିବେ। ଆପଣ ଏଇଟା ଗରମ ଗରମ ଭାତ ସାଙ୍ଗେ ବି ଖାଇପାରିବେ। ଲାଷ୍ଟକୁ ଆମେ ପିଆଜ ପକାଇବା ଆଉ ରସୁଣ ପକାଇବା। ଲାଷ୍ଟରେ ଆପଣ ପିଆଜ ଆଉ ରସୁଣ ପକାଇବେ। ତାଙ୍କେ ରସୁଣ ପିଆଜକୁ ଆପଣ ମିକ୍ସ କରିଦେବେ। ଏମିତି ମିକ୍ସ କରିଦେବେ, ଆଉ ଟିକେ ଛାଡ଼ିଦେବେ, ଆଉ ଟିକେ ଫ୍ରାଏ ହେବ। ତାର ଯେତେ ଫ୍ରାଏ କରିବ ସେତେ ଟେଷ୍ଟ ଏକା ଲାଗିବ, ତାର କଲର୍ ଆସିବ, ଟିକେ ଭଜା ଭଜା ଭଳିଆ ହେବ। ଆପଣ ତାକୁ ଆମେ ଏବେ ହେଇଗଲାଣି ଆମର। ଏବେ ଗରମ ଗରମ ଗୋଟେ ଜାଗାରେ ଆମେ ସର୍ଭ କରିଦେବା। କାଢ଼ି ଟିକେ ବାଢ଼ିଦେବା, ଦେଖିବା କେମିତି ଦେଖାଯାଉଛି ଆମର ବାଉଁଶ ଗଜା ଫ୍ରାଏଟା। ପୁରା ୟୁନିକ୍, ପୁରା ଟେଷ୍ଟି, ୟମି ୟମି, ପୁରା ବଢ଼ିଆ ହେଇଛି ରେସିପିଟା। ପୁରା ଡିଫରେଣ୍ଟ ଟାଇପ୍ର ରେସିପି। ମୁଁ ଏ ରେସିପିଟାକୁ ଆଗ ଏବେ ଏକା ଟ୍ରାଏ କରିଛି। ମୁଁ ଆଗ ଅଲଗା ପ୍ରକାରରେ ରାନ୍ଧେ ଏ ରେସିପିଟାକୁ, ଏବେ ଏଇ ପ୍ରକାରରେ ମୁଁ ରାନ୍ଧିଛି। ପୁରା ଆପଣ ଭାବିବେନି ଯେ ଏଇଟା ବାଉଁଶ ଗଜାର ରେସିପି ବୋଲିକରି, ପୁରା ଅଲଗା ପ୍ରକାର। ବାଉଁଶ କିଏ ବି କହିବନି ଯେ ଏଇଟା ବାଉଁଶ ଗଜାର ରେସିପି ବୋଲିକରି, ବିଶ୍ୱାସ କରିବନି। ଦେଖିପାରୁଥିବେ, ପୁରା ୟୁନିକ୍। ଆପଣମାନେ ବି ଟ୍ରାଏ କରିବେ ଆର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ ପ୍ଲିଜ୍। ଦେଖ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନେ ବି ଟ୍ରାଏ କରିବେ ଘରେ ଘରେ, କେମିତି ଆଉ ଖାଇକି ଦେଖିବେ କେମିତି ଲାଗିବ ଆମର ରେସିପିଟା ଯେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ ସାଙ୍ଗମାନେ, ରହିଲି, ଫିର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ। ହଉ ତାହେଲେ, ବାଏ, ଲଭ୍ you.